ଏଡୁକେସନରେ ଗୋଟେ ଅଦ୍ଭୁତ ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥାଟି ହେଉଛି କ'ଣ ନା ଏଡୁକେସନ୍। ତାଙ୍କୁ ଘରକୁ ଘର ଦିଆଯିବ, ଏ ଯେଉଁ ସ୍କୁଲ ମାନଙ୍କରେ ଦିଆଯିବ, କମ୍ପ୍ୟୁଟର ଦିଆଯିବ, ଆମର ଯେଉଁ କହୁଛେ ତାକୁ ଟେଲିଭିଜନ ଦିଆଯିବ ଏବଂ 200 ନୂଆ ଚ୍ୟାନେଲ୍ ସୃଷ୍ଟି ହେବ। ଇଏ ପୁଣି ସେ କର୍ପୋରେଟ୍ ହାଉସ୍କୁ ପଇସା ଦେବାର କଥା। ପିଲା ସ୍କୁଲକୁ କେମିତି ଯିବେ, ପିଲାଙ୍କର ସ୍କୁଲ ସହିତ ସମ୍ପର୍କ ସମ୍ପର୍କିତ ହେବ ଏବଂ ପିଲାଙ୍କର ଶିକ୍ଷା ବ୍ୟବସ୍ଥା ଉଚ୍ଚମାନର କେମିତି ହେବ, ସେ ବ୍ୟବସ୍ଥା ସମ୍ପର୍କରେ ଏଡୁକେସନର কোনো ଧାରା ହିଁ ନାହିଁ, ବ୍ୟବସ୍ଥା ହିଁ ନାହିଁ। ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଏସବୁ କଥା ଗୁଡ଼ାକ ଦେଖିଲା ପରେ ବେସିକ୍ ଯାହା ଦରକାର ନିଡ଼୍, ଆମେ ଭାବିଥିଲୁ ଯେ ଇନକମ୍ ଟ୍ୟାକ୍ସ ତ ଗୋଟେ ସେକ୍ସନ୍, ଅଳ୍ପ ଲୋକଙ୍କର ସେକ୍ସନ୍। ଆମେ ଭାବିଥିଲୁ ଓଲ୍ଡ ଏଜ୍ ପେନ୍ସନ୍ 500 ଟଙ୍କା ଲେଖା ଯାହା ରହିଛି, 500 ଟଙ୍କା ହେଲେ ଦିନକୁ ପଡ଼ିଲା କେତେ ଟଙ୍କା? 17 ଟଙ୍କା। 17 ଟଙ୍କା ବି ପଡ଼ୁନାହିଁ। 17 ଟଙ୍କାରେ ଗୋଟିଏ ଲୋକ ଚଳିବ, ଏକଥା କେବେ ଭାବି ପାରୁଛନ୍ତି କେମିତି ସେମାନେ ଯେଉଁମାନେ ଶାସନରେ ଅଛନ୍ତି? ବୁଝିପାରୁନି। ଆମେ ଭାବିଥିଲୁ ଅନେକ ରାଜ୍ୟ 1500, 2000 ଟଙ୍କା କରିସାରିଲେଣି ପେନ୍ସନ୍। ଆମେ ଭାବିଥିଲୁ ଯେ ଏଇଥରକ ନିଶ୍ଚିତ ଭାବରେ ଗୋଟେ ଗରିବର କଥା, ସବକା ସାଥ ସବକା ବିକାଶ କହୁଥିବା ଲୋକ ଏଇ ଯେଉଁ ସେକ୍ସନକୁ ଗୋଟେ ପ୍ରତି ପରିବାରକୁ ଏ ଓଲ୍ଡ ଏଜ୍ ପେନ୍ସନ୍ଟା ନିଶ୍ଚୟ ବାର୍ଦ୍ଧକ୍ୟ ଭତ୍ତାଟା ବଢ଼େଇକିରି ଦେବେ ବୋଲିକିରି, ସେଥିରେ କିଛି ଦେଖାଗଲା ନାହିଁ। ଏ ବଜେଟଟି ମୁଁ ବାରମ୍ବାର କହି ରଖେ, ଏ ବଜେଟଟି ସବକା ସାଥ ସବକା ବିକାଶର ବିରୋଧାଚରଣ କରୁଛି। ଏ ବଜେଟଟି କର୍ପୋରେଟ କା ସାଥ କର୍ପୋରେଟ କା ବିକାଶ। କେବଳ ବଡ଼ ଲୋକଙ୍କର ବା କର୍ପୋରେଟ୍ ହାଉସ୍ ମାନଙ୍କର, ଯେଉଁମାନଙ୍କ ସଂଖ୍ୟା ବଢ଼ିଯାଇଛି କରୋନା ସମୟରେ, ଯେଉଁମାନଙ୍କ ପାଖରେ ଠୁଳ ହେଇଛି ଏବଂ ଯେଉଁମାନଙ୍କ ସକାଶେ ବେକାରୀ ବୃଦ୍ଧି ପାଇଛି, ସେମାନଙ୍କ କାର୍ଯ୍ୟ ସକାଶେ ବେକାରୀ ପ୍ରଚୁର ଭାବରେ ବୃଦ୍ଧି ପାଇଛି। ଆ ଭିତରେ ଆମେ ସମସ୍ତେ ଲକ୍ଷ୍ୟ କରିବା, ଆମେ ଯଦି ସଂଖ୍ୟା ଦେଖିବା ବେକାରୀ ସଂଖ୍ୟାଟାକୁ, ଏ ବର୍ଷ ଯେଉଁ ଆସିଲା, ଯେଉଁ ରିପୋର୍ଟ ଆସିଛି, ଇଏ ଦେଇଛନ୍ତି ଇକୋନୋମିକ୍ ସର୍ଭେ, ସେଥିରେ ସେ ସମ୍ପର୍କରେ ସାଇଲେଣ୍ଟ ସେମାନେ। ବେକାରୀ ବଢ଼ିଯାଇଛି ଆ ଭିତରେ ବହୁ ପରିମାଣରେ ବଢ଼ିଛି ଏବଂ ବେରୋଜଗାରୀ ବି ବଢ଼ିଛି। ରୋଜଗାର କମିବା ପରିମାଣରେ 40% ରୋଜଗାର କମିଛି 55 କୋଟି ଲୋକଙ୍କର। 55 କୋଟି ଲୋକଙ୍କର 40% ରୋଜଗାର କମିଛି। ଅଥଚ 100 ଆଗରୁ ଥିଲା 102 ଜଣ ଥିଲେ ଅରବପତି, ଅରବପତି ମାନେ ବିଲିୟନାରୀ, ବର୍ତ୍ତମାନ ତାଙ୍କ ସଂଖ୍ୟା 142 ହେଇଯାଇଛି। ସୋ ସେମାନଙ୍କ ସଂଖ୍ୟା ବଢ଼ିଛି, କ୍ରୋଡ଼ପତିଙ୍କର, କୋଟି କୋଟିପତିଙ୍କର ସଂଖ୍ୟା ବଢ଼ିଛି, ଅଥଚ ଗରିବ ଲୋକର ଆୟ କମିଛି, ବେକାରୀ ବଢ଼ିଛି। ଏସବୁକୁ ଦେଖିଲା ପରେ ଆମକୁ ପୁଣି ସେମିତି ମିଛ ଆସ୍ଫାଳନ, ମିଥ୍ୟା ଯାବତୀୟ ପ୍ରକାର ଆସ୍ଫାଳନ ଭିତରେ ରଖାଯାଇଛି। ଫେଡେରାଲ ଷ୍ଟ୍ରକ୍ଚରକୁ ଖତମ କରିବା ପାଇଁକି ସମସ୍ତ ବ୍ୟବସ୍ଥା କରାଯାଇଛି। ଏସବୁକୁ ସମସ୍ତେ ସଚେତନ ହେଇ ଉଠିଲେଣି, ସମଗ୍ର ରାଜ୍ୟବାସୀ, ସମଗ୍ର ଦେଶବାସୀ। ମୁଁ ତ ବହୁତ ଖୁସି ଯେ ରାଜ୍ୟରେ ମଧ୍ୟ ଏ ସମ୍ପର୍କରେ ଅନେକ ସଚେତନତା ପ୍ରକାଶ ପାଇଛି ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ପାଇଛି। ଓଡ଼ିଶା ସରକାରଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ୟାକୁ ସାଧାରଣ ବଜେଟ୍ ନୁହେଁ ବୋଲିକରି କହିଛନ୍ତି। ଏସବୁ କଥା ହେଇଛି। ଏବଂ ଉତ୍ତରପ୍ରଦେଶ ବା ପଞ୍ଜାବର ଯେଉଁମାନେ, ଆମର ଯେଉଁମାନେ ଚାଷୀମାନେ ଅଛନ୍ତି, ଆମ ଓଡ଼ିଶାର ଚାଷୀମାନେ ଏ ବଜେଟ୍ରେ ଏକ ହତାଶ ଏବଂ ନିରାଶର ବଜେଟ୍ ବୋଲିକରି ସେମାନେ କହିସାରିଛନ୍ତି ଏବଂ ତାଙ୍କ ଉପରେ ରାଗ ସୁଝେଇଛନ୍ତି ବୋଲିକରି କହୁଛନ୍ତି।